ଚଳିତ ବର୍ଷ କୋଣାର୍କ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚର ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟାଙ୍ଗନା ମାଧବୀ ମୁଦଗଲ ଓ ତାଙ୍କ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଆଧାରରେ ପରିବେଷଣ କରାଯାଇଥିଲା ନର୍ତ୍ତନ ଗଣେଶ। ଆଉ ଦ୍ୱିତୀୟ ଅର୍ଘରେ ପ୍ରତିଷ୍ଠିତ କଥା ନୃତ୍ୟଶିଳ୍ପୀ ଭାସ୍ୱତୀ ମିଶ୍ର ଓ ତାଙ୍କ ସାଥୀଙ୍କ ଦ୍ୱାରା ମୁକ୍ତାକାଶ ରଙ୍ଗମଞ୍ଚ ଶିବ ପଞ୍ଚାକ୍ଷରୀ ନୃତ୍ୟରେ ଦୁଲୁକି ଉଠିଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ।
ରହିଛି ଉତ୍ସବ।
ଦେଖନ୍ତୁ, ଇଏ 25ତମ କୋଣାର୍କ ଫେଷ୍ଟିଭାଲ ଆଜି ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କଲେ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଧୀରେ ଧୀରେ କୋଣାର୍କ ଇକୋ ରିଟ୍ରିଟ୍ ସାତଟା ଜାଗାରେ ବର୍ତ୍ତମାନ ହେବ। କୋଣାର୍କରେ ପ୍ରଥମେ ଆରମ୍ଭ ହୋଇଥିଲା। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଯେଉଁ ପ୍ରଡ଼କ୍ଟ ସବୁ କ୍ରିଏଟ୍ ହେଉଛି, ସେଗୁଡ଼ା ତାର ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଏବଂ ଡେଷ୍ଟିନେସନ୍ ପ୍ରମୋସନ୍। ନିଶ୍ଚୟ କୋଭିଡ଼ ଉପରେ କାହାର ନାହିଁ କୌଣସି ପ୍ରକାରର କଣ୍ଟ୍ରୋଲ। ଯାହା ବି ହେବ, ଆଶା କରୁଛୁ ପୋଷ୍ଟ କୋଭିଡ଼ ଆମେ ଯାହା ବଢ଼ିବ ଫୁଟଫଲ୍, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ, କିନ୍ତୁ ଡୋମେଷ୍ଟିକରେ ଆମେ with all SOP we are going to do good after Covid.
For gracing this occasion.
କୃତଜ୍ଞତା ଅର୍ପଣ କରି ମଞ୍ଚରୁ ବିଦାୟ ନେଉଛୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।